ଆମର ଆଜି ବଣଭୋଜି ତ ହବନି, ଆମର ଆଜି ଘର ଭୋଜି ହେଉଛି। ଆଉ ଦୁଃଖର କଥା, ବଣଭୋଜି ତ ଆମେ କରିପାରିବାନି। ଆପଣମାନେ ଏନ୍ଜୟ କରନ୍ତୁ। ଆଉ ଆମେ ଆଜି ସବୁବେଳେ ଆମେ କ'ଣ କରୁ ନା, ଆମେ ଖୁସି ହଉ, ଆମ ଖୁସିରେ ଆପଣମାନେ ଖୁସି ହୁଅନ୍ତି ଆଉ ଆମ ଦୁଃଖରେ ବି ଦୁଃଖୀ ହୁଅନ୍ତି। କିନ୍ତୁ ଆମେ ତ କୁଆଡ଼େ ଯାଇପାରିବାନି ଏ ପରିସ୍ଥିତିରେ। ତ ବେଳେବେଳେ ମନ ଦୁଃଖ ହୁଏ, ବେଳେବେଳେ ମନ ଦୁଃଖ ହୁଏ, ବହୁତ କଷ୍ଟ ଲାଗେ। ଏତେ ଆମେ ଚେଷ୍ଟା କରୁ ମନକୁ ବୁଝେଇବାକୁ, ବେଳେବେଳେ ବୁଝେଇ ବି ପାରୁନା। କିନ୍ତୁ ଫିର୍ ବି ଯାହା ହଉ, ଏ ପରିସ୍ଥିତିରେ ଆମେ ଖୁସି ଟିକେ ଅଧେ ହେଇପାରୁଛୁ। ଯାହା ଚାରି ପାଞ୍ଚ ଜଣ ଆମ ଘରର ମେମ୍ବର ସମସ୍ତେ ଟିକେ ମିଶିକି ଖୁସିବାସ ହେଉଛୁ। ଆଉ ଖୁସିବାସ କହିବାକୁ ଗଲେ କେବଳ ଆମେ ଟିକେ ଖାଇବା, ଏଇ ହସ ଖୁସିର କଥାବାର୍ତ୍ତା ହବା, ଏଇଟା ହେଲା ଆମର ଖୁସି। ଆଉ ତ ଏଇଖିଣା ଗେଲି ମୋର ଭଲ ଥିଲେ କେତେ କୁଆଡ଼େ ତାକୁ
ଇଏ ହେଲା ଖୁସି ସମସ୍ତଙ୍କର।
ସିଏ ଖୁସି ରହିଲା, ହଁ, ସିଏ ଖୁସି ରହିଲେ ଆମେ ସମସ୍ତେ ଖୁସି ରହିବା। ତ ଏଇଖିଣା ଗେଲି ମୋର ଭଲ ଥିଲେ କେତେ କୁଆଡ଼େ ତାକୁ ଏଇଖିଣା ବୁଲିବାକୁ ନେଇଯାଆନ୍ତିନି। ଆପଣମାନେ ବି କେତେ କୁଆଡ଼େ ସବୁ ବୁଲୁଥିବେ, କେତେ କ'ଣ ସବୁ ମଜାମସ୍ତି ଖୁସି ହଉଥିବେ।
ଆପଣ ହୁଅନ୍ତୁ, ଆମେ
ତ ଆଜି ଆପଣମାନଙ୍କ ଖୁସିରେ ଆଜି ଆମେ ଖୁସି ହେବା। ଆପଣମାନେ ଖୁସି ହୁଅନ୍ତୁ। କୋଉଠି କୋଉଠି ସବୁ ବୁଲିବାକୁ ଗଲେ, କେତେ କ'ଣ ସବୁ ଫଟୋ ଉଠେଇଲେ, ସବୁ ଆମକୁ ଇନଷ୍ଟାଗ୍ରାମରେ ଟ୍ୟାଗ୍ କରିବେ। ଆମେ ଆପଣମାନଙ୍କ ଫଟୋ ବି ଦେଖିବା, ଲାଇକ୍ ବି କରିବା। ବ୍ଲଗିଂ ଶିଖଉଛୁ ନା? ମୁଁ ଆଶା ରୁହ, ଭଲ କିନା ଶିଖେଇଦେବି।
ମୋ ଗେଲିମା ସାଲାଡ଼ କାଟିଲା, ସଜ କରୁଛି। ମୋ ଗେଲି ଏଠି କାଟୁଛୁ, ଦେଖନ୍ତୁ।
ଗୁଡ୍ ମର୍ଣ୍ଣିଂ ଜେଜେ, ଗୁଡ୍ ମର୍ଣ୍ଣିଂ ଜେଜେ। ଆମର ପ୍ରତ୍ୟେକ ଦିନ ସବୁବେଳେ ଆସିବେ, ଆସିଲେ ଆଗ ମୁଁ ଗୁଡ୍ ମର୍ଣ୍ଣିଂ କହିବି, ସେ ଆଗ ଆସିକି ଡାକିଦେବେ, ମା ବୁଢୀ। ଜେଜେ, ତମ ଟିକେ ଆକ୍ଟିଂ କରିମି କି ମୁଁ? ହଁ ଜେଜେ, ମନେକର ଜେଜେ ଏଇ ଫଟୋ ଆସୁଛନ୍ତି, ମୁଁ ଆକ୍ଟିଂ କରୁଛି ଜେଜେଙ୍କର।
ଭଲ ଭଲ।
ଜେଜେ ଆସିଲେ।
ଖୁସିରେ।
ମା ବୁଢୀ।
ହଁ ଜେଜେ, ତାପରେ ଆଶୀର୍ବାଦ।
ହଁ ଜେଜେ ଆମର ପୁରା କ୍ୟୁଟ୍ ଜେଜେ। ତମ ଆକ୍ଟିଂ କଲି, ଭଲ ଲାଗିଲା ନା? ବାପା ଆଜି ପୁରା ମାନେ ପୁରା ପିକନିକ ପାଇଁ ରେଡି। ଆମର ଆଜି ଘର ପିକନିକ।
ବାପା କରିଛନ୍ତି।
ହଁ, ଛତୁ ବି ମୁଁ ପୁରା ରାନ୍ଧି ସାରିଲିଣି। ବୋଉ ବି ପୁରା ସକାଳୁ ସକାଳୁ ପୁରା ଡାଲି, କୋବି, ପୁରା ମସ୍ତ ମସ୍ତ ପୁରା ଜିନିଷ ସବୁ କରିଦେଇଛନ୍ତି। ଆଉ ଏଇଖିଣା ସବୁ ମାନେ ସାଇଡ୍ ଆଇଟମ ସବୁ ବ୍ୟବସ୍ଥା ଚାଲିଛି, ମାନେ ସାଲାଡ, ଦଳା, ଏଇ ସବୁ ଜିନିଷ ସବୁ ସାଇଡ୍ ଆଇଟମ ଗୁଡାକ ସବୁ ଚାଲିଛି।
ଜେଜେ ବାଇଗଣ ଭଜା ଖାଇପାରିବେନି।
ହଁ, ଜେଜେଙ୍କର ଚଟୁଣି, ବାଇଗଣ ଭଜା, କେତେ ସବୁ ଆଇଟମ, ପାମ୍ପଡ଼।
ତାଙ୍କର ଏବେ କାକୁଡି।
ଖାଲି ବୋଉଙ୍କୁ ଟିକେ ବ୍ଲଗିଂ ଟିକେ ଶିଖେଇଦବା, ଆଉ ଟିକେ ହ୍ୟାଲୋ HD ଫ୍ୟାମିଲିଟା ଟିକେ କହିପାରୁନାହାନ୍ତି। ଆଉ ଆଜି ପୁରା ଶିଖେଇଦେବି, ଭଲ କିନା ପୁରା ଶିଖେଇଦେବି ଆଜି।
ଆଉ ମୋ ଜେଜେମା ବି ଆସିଗଲେ ଏବେ।
ମାନେ ଇଏରେ ଦିଟା ଯାକ ନମ୍ବର।
ଆଜି ଜେଜେ ୱେଟ୍ କରୁଛନ୍ତି ତୋ ସାଙ୍ଗରେ ଖାଇଏ, ମାନେ ଆମେ ସବୁ ସାଙ୍ଗ ହିଁ ଖାଇବା ଯୋଡ଼ିରେ।
କଦଳୀ ପତ୍ର।
କଦଳୀ ପତ୍ର ଖାଇବ ନା ମା?
ଭଲ।
ହଁ, କଦଳୀ ପତ୍ର ଆଣୁନୁ।
ନା ନା।
କଦଳୀ ପତ୍ର।
ଗିନାସ ବାପା।
ଫ୍ରେଶ ଫ୍ରେଶ ବାଡ଼ିରୁ ଆସିଗଲା କଦଳୀ ପତ୍ର। ଏବେ ସବୁ ବସିଯିବା। ଜେଜେ, ଆସନରେ ବସୁନ।
ହଁ, ନା, ଏଇଠି ବସି।
ଆଜି ସେ କହିଲେ ମାଟିରେ ବସିକି ଖାଇଏ।
ହଁ ନା, ମାଟି ଭୋଜି ଆଜି।
ଚେୟାରଟା ସବୁ କରିଦିଅ, ଆଜି ତଳେ ବସି ଖାଇବା।
ହଉ, ଢେର ଦିନ ପରେ ଆଜି ସମସ୍ତେ ପୁରା ମିଶିକି ଖାଇବା, ନହେଲେ ସମସ୍ତଙ୍କର ମାନେ ସମୟ ପୁରା ଅଲଗା ଅଲଗା ହେଇଯାଉଥିଲା। ଆମର ଏଠି ଚାରି ପ୍ରକାର ସାଲାଡ ପୁରା ରେଡି ହେଇକି ଅଛି। ଏଇଟା ହେଲା ଜେଜେଙ୍କର।
ବାପାଙ୍କର ଭଜା।
ହଁ, ବଡ ଦଉଛି। ଏଇଟା ହେଲା ଜେଜେଙ୍କର ସାଲାଡ ଆଗ ଦିଅ, ପୁରା ଗ୍ରାଇଣ୍ଡିଙ୍ଗ ବାଲା ସାଲାଡ। ତାପରେ ଜେଜେଙ୍କର ପାମ୍ପଡ଼ ବଢେଇ ଦିଅ ଏଠି ଜେଜେଙ୍କର।
ବାବା, ଜେଜେଙ୍କୁ।
ଏଇଟା ହେଲା ଜେଜେମାଙ୍କର ସାଲାଡ, ଯୋଉଥିରେ ଦହି ପଡିଛି। ଆଉ ଏଇଟା ହେଲା ବାପାଙ୍କର ସନ୍ଧର୍ଭ ଲବଣ ପଡିକି ହେଇଛି। ଆଉ ଏଇଟା ହେଲା ଆମର ନର୍ମାଲ ସାଲାଡ, ଯୋଉଟା କି ଲେମ୍ବୁ ପଡିକି ହେଇଛି। ତ ବିଭିନ୍ନ ପ୍ରକାର ସାଲାଡ ଆମର।
ଯାହାର ଜେଜେ ଜେଜେମା ଖାଇପାରିବେନି ପୁରା ନହେଲେ।
କାର୍ଯ୍ୟକ୍ରମ ହେଇଛି ନୂଆ ବର୍ଷ ଆଗରୁ, ଆଉ ଆମେ ସମସ୍ତେ ବସି ସାଙ୍ଗରେ ଖାଇବା। ଆଉ ବହୁତ ପ୍ରକାର ଆଇଟମ୍ ସବୁ କରାହେଇଛି, ସାଲଟ, ଫୁଲକୋବି କଷା, ଆଉ ପାମ୍ପଡ଼, ଡାଲି, ଆଉ ଛତୁ ଚିଲି।
ନା, ଆମର ପୁରା ପଦ ପକେଇ କହୁନୁ, ପୁରା ଫୁଲକୋବି କଷା, ଛତୁ ରସା, ଆଉ ସାଲାଡ ଦହି ବସା, ଆଉ ହେଲା ଭାତ ଡାଲି ନସା ଆଉ।
ଏସବୁ କରିକି ହେଇଛି। ଆଉ ଆପଣମାନେ ଖାଆନ୍ତୁ, ଆମେ ବି ଖାଉଛେ। ଆପଣମାନେ ସବୁ ଖାଆନ୍ତୁ, ଆମେ ବି ଖାଉଛେ। ଆପଣ କ'ଣ ସବୁ ଖାଇଲେ କହିବେ। ଆଉ ଆମେ ସବୁ ଏରକମ ଖାଉଛେ ଆଉ।
ଏରକମ ଖୁସି ବାସ ହବା କଥା ଆଉ।
ହଁ, ଦିନ କେମିତି କଟିବ ଆଉ ସେଇଟା ଚିନ୍ତା କରୁଛି।
ଜେଜେଙ୍କ ମନ ଅଛି ଖୁସି ମାନେ।
ଗେଲି ମନ ବି ଖୁସି, ଗେଲି ଖୁସି ତ ସବୁ ଖୁସି।
ଆରମ୍ଭ କର।
ହଁ, ଆରମ୍ଭ କରିବ। ସବୁବେଳେ ଜେଜେ ଟିକେ ଶୀଘ୍ର ଖାଇଦିଅନ୍ତି, ତ ଆଜି ଜେଜେ ଜେଜେମା ସମସ୍ତେ ଆଜି ଗୋଟେ ଜାଗାରେ ସବୁ ମିଶିକି ଖାଇବା ଆଉ କଣ।
ବହୁତ ଟେଷ୍ଟ ହେଇଛି।
ଆଜି ସବୁ
ଜେଜେମା, ଭଲ ଲାଗୁଛି? କେଟା ବେଶୀ ଭଲ ଲାଗୁଛି?
ତାକୁ ଛତୁ।
ଆଜି ସବୁଟା ଭଲ ଲାଗିବ।
ମାନେ ମୋ ହାତ ରନ୍ଧାର ସବୁଠୁ ବଡ ଫ୍ୟାନ ହେଲା ଜେଜେମା। ସବୁବେଳେ ଆସିକି କହିବେ, "ଉଫ୍, ଛୁଆ ଯୋଉ ଆଳୁ କଷାଟା ରାନ୍ଧନ୍ତି ସେଇଟା ହେଲା ମୋର ଫେଭରାଇଟ।"
କଦଳୀ ତ ଦିନ ଗୋଟେ ଖାଇଲେ ଭଲ ଲାଗେ।
ହଁ, ବଢିଆ ଲାଗୁଛି ଖାଇଲା ବେଳକୁ କଦଳୀ ପତ୍ରରେ।
ଭୋଜି ଭୋଜି ଭଳିଆ ଟିକେ ଫିଲ୍ ଆସିବ ଆଉ।
ଆଟଲିଷ୍ଟ ବାଡିରେ ତ ଖାଇ ପାରିଲେନି, ଏ କଦଳୀ ପତ୍ରରେ ବାଡି ବାଲା ଫିଲ୍ ନେଇଯା ନା ଜେଜା।
ହୁଁ, ବସିବା। ତମେ ବସ, ମୁଁ ଆଗ ତମର ଫଟୋ ଉଠେଇ ଦିଏ। ମେନ୍ ବ୍ଲଗର ଟା ତମେ।
ଆଜି ବଉଳ ମାସ।
ଆଜି ବଉଳ ମାସ।
ଆଜି ଆମ୍ବ ଗଛ ପୂଜା ହବ, ଆଉ ପିଠା ହବ, ଗୁଡ଼ି ଗୁଡ଼ିକା ପିଠା ସବୁ ହବ। ଏହାପରେ ସେ କାର୍ଯ୍ୟକ୍ରମ ସେ ପୁଣି ହବ ଗୋଟେ।
ହୁଁ, ବୋଉଙ୍କର ଏଠି ଜୁଟୁକ ଚାଲିଛି, ଜୁଟୁକ।
ହଁ, ମୋର ଏଇଟା ମେନ୍ ଜୁଟୁକ। ଏଇଟା ଜୁଟୁକଟା ଛୁଆ ଶିଖେଇଛି। ଏଇ ଜୁଟୁକଟାର ଭାତ ରୁଚି।
ଆମେ ବି ଏବେ ବସିକି ଖାଇବା। ଲୋ, ଏତେ ବଡ କିସ ରଖିଚାଲ?
ଦେଖ ଗୁଲୁ, ମୁଁ ସଜେଇଛି ଆମର।
ହଉ, ସବୁ ଖାଇ।
ହୁଁ, ଟେଷ୍ଟି ଟେଷ୍ଟି।
ସୁଦ।
ନା, ବଢିଆ
ହଁ ନା, ହଉ।
ୟେସ୍। ଗୁଲୁ ସିଓର ଥିଲେ ଯେ ଜେଜେଙ୍କୁ ଛତୁ ତରକାରୀ ହିଁ ମୋ ବେଷ୍ଟ ଲାଗିବ। ମୁଁ ଆଗେ କେମିତି ଲାଗୁଛି? ମୋ ସ୍ୱାମୀ ବନେଇଛନ୍ତି।
ମସ୍ତ ଲାଗୁଛି। ଗୋଟେ ଗୋଟିଏ ବୋଲି ମାନେ କୋଟିଏରେ ଗୋଟିଏ ସ୍ୱାମୀ ଗୋଟେ।
ଟିକେ। ଆମ ଅଫିସରେ ସମସ୍ତେ କହିବେ, ଯାହା ଛୁଆଟା ଚାଲିଲାଣି ର ଭାଇ, ତମ ଝିଅ ଚାଲିଲାଣି, ବହୁତ ଖୁସି ହେଲାଣି, ଏତିକି ଭଲ ଲାଗୁଛୁ। ନା ହେଲେ ଛୁଆ ଚାଲିନି, ମହାପ୍ରଭୁ କେଦିନ ଚାହିଁବେ, ବାବା ଚାହିଁବେ, ଚାହିଁଲେ ଯାଇକି ଭଲ ହେବ ଛୁଆଟା ଆମର। ଜଗବନ୍ଧୁ ଚାହିଁଲେ ଭଲ ହେଇଯିବ, ସାଇ ବାବା ଚାହିଁଲେ ଭଲ ହେଇଯିବ। ଏତେ ଦୁଃଖ ଭିତରେ ବି ଆମକୁ ଆନନ୍ଦ ମିଳୁଛି।
ହଁ, ସେଇଟା ସବୁଠୁ ବଡ କଥା।
ସେତିକି ଜାଣିବାର ଅଛି। ଭଗବାନ କହିଲେ, ଦୁଃଖ ଦେଇ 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 ତତେ ଏମିତି କରିବି ଯେ ତୁ ଯେମିତି ମତେ ଭୁଲିଯିବୁ। ତତେ କିଏ ଭୁଲିବ? ତତେ ତ ଭୁଲିବନି ଗଲା। ସମୟ ଆସିବ ଦିନେ, ମହାପ୍ରଭୁ ନିଶ୍ଚୟ ସବୁରି ଅପେକ୍ଷା କରି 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 ଶେଷ ବେଳେ ହିଁ ଭଗବାନ ତା ପାଖରେ ପହଞ୍ଚି ପାରିଥିଲେ ଏବଂ ସେ ଆଉ ପୁନର୍ଜନ୍ମ ହେଇନାହିଁ। ହୁଏତ ଏଇଟା ଶେଷ ଜନ୍ମ ଆମର, ଲାଷ୍ଟ ବେଳେ ପହଞ୍ଚି ପାରନ୍ତି ଭଗବାନ ଆମ ପାଖରେ। ତେଣୁ ଆମେ ଆଉ ପୁନର୍ଜନ୍ମ ଆଉ ନ ହେଇପାରିବା, ଭଗବାନ ପାଦପଦ୍ମରେ ମିଶିଯିବା ଏକାଥରେ ସମସ୍ତେ। ଯାହା କରିବେ ଗୋସାଇଁ, କେତେ ମନ ନାହିଁ। ସମସ୍ତେ ସୁଖରେ ରୁହନ୍ତୁ, ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ କୃପା କରନ୍ତୁ, ସାରା ବିଶ୍ୱ ବ୍ରହ୍ମାଣ୍ଡ ଆଲୋକିତ, ସମସ୍ତେ ଆନନ୍ଦ।
ଆଶୀର୍ବାଦ କରନ୍ତୁ।
ଏଇ ନୂଆ ବର୍ଷରେ ମୋ ଛୁଆଟା ଉଠିକି ଚାଲୁ।
ମୋ ଧନ ଟିକେ ଭଲ ହେଇଯିବ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ।
ହଉ, ନୂଆ ବର୍ଷରେ ଭଲ କରିଦେବେ ଠାକୁରେ।
ମୋ ମାକୁ ସମସ୍ତେ ଆଶୀର୍ବାଦ କରନ୍ତୁ।
ବୋଉ ଏବେ ପିଠା କରୁଛନ୍ତି।
ଆଜି ବଉଳ ମାଂସ ଗଇଁଠା ପୋଡ଼ି ପିଠା କରିବା। ଗଇଁଠା ପୋଡ଼ି ପିଠା ହବ, ସବୁ ଖାଇବା। ବର୍ଷରେ ଥରେ ବଢିଆ ଲାଗେ। ଭଲ ଲାଗେ ନା ଛୁଆ?
ହୁଁ, ନଡ଼ିଆ କୋରା ବି ଅଛି।
ହଁ, ନଡ଼ିଆ ହାତରେ ବି ଟିକେ ପକେଇଛି ଖୋଳିରେ।
ହଉ।
ନଡ଼ିଆ ଚିନି। ବାପାକୁ ବହୁତ ପସନ୍ଦ ପିଠା। ଭୋଗ ଲଗାଲାଣି, ଦେଖିବା ମୋ ମା ଖାଇବ ବୋଲି। ପୁରା କ୍ଷୀରି।
ତ ଫୁଲ ଅଛି ନା?
ପୁରା କ୍ଷୀରି।
ଭଲ ଲାଗୁଛି।
ହୁଁ,
ମସ୍ତ ହେଇଛି ଫୁଲେଇ।
ଆଖି ଚୁଟି ଗୁଡ଼ା କାଇଁ ଠିଆ ଠିଆ ହେଇଛି।
କେତେ ଗୋଟେ ଲାଗୁଛୁ।
ବିଭୂତି ଟିକେ ମାରିଦେ।
ଦୋକାନ ବାଲେଶ୍ୱର ଯାଇଥିଲେ।
ବାଲେଶ୍ୱର ଆସିଲେ ନାଇଁ?
ହଁ, ଯାଇକି ଆସିସାରିଲେଣି।
ଆଉ ଗାଡ଼ି, ହେଭି ଗାଡ଼ି ଅଛି।
ଯାଇଥିଲେ ଗୋଟେ ଜିନିଷ ଆଣିତେ। କହିବିନି, କହିବିନି। ଏ।
ଆସିଗଲା, ଆସିଗଲା। ଆଉ ସରିନି ବା, ପାର୍ଟି ତ ଅଭି ଶୁରୁ ହୁଇ ହେ। ଗେଲି ଏବେ କେକ୍ ସଜେଇବ।
ଆଉ ଜେଜେ ଏବେ ହସିବେ। ପୁଣି ଗେଲି କେକ୍ ସଜେଇବ।
କଣ ଲେଖିବି ଲଗେଇଲା?
ବୋଉ ବି ପୁରା ରେଡି ହେଇଗଲେଣି ନୂଆ ନୂଆ ପିନ୍ଧିକି। ଥଣ୍ଡା ଧରି ନେଇଛି କି ତୋର?
କେଜାଣି, ନାକ କେମିତି ହେଇଯାଉଛି।
କିସ ଲେଖିଲ? Happy family 2025.
Happy family.
Happy new year sticker.
Happy new year. ଏଇଟା ଲଗେଇବା କି ନା ଏଇଟା ଲଗେଇବା?
ରେଡ୍ ଟା ଲଗା, ଭଲ ଲାଗେ।
ଏଟା ବି ଚେଞ୍ଜ ଗୋଟେ ଥିଲା।
Happy new year, happy family 2025। କି ବହୁତ ଆଜି ହେଇଛୁ? ନାଲିଆ।
ନାଲି, ଗୋଟେ ପଟ ଧଳା, ଗୋଟେ ପଟ ନାଲି।
ବ୍ଲସ୍ ମାରିଦେଇଛି ଗୋଟେ ପତ୍ର।
ହଁ, ଦେଖଲା ତୋର କାଟ ଗଲା, ତମର ହାତ ତାଳି ହଁ, ଦେଖଲା।
Happy new year. ଆଉ ଏଇଟା ତ ବାପାଙ୍କର ଖାଇବା। ବାପା ଏ ମାନେ ଏଗୁଡାକ ବାପାଙ୍କୁ ଭଲ ଲାଗେ।
ମୁଁ ଖୁଆଇ ପାରିବିନି, ବୁଲି ଖୁଆ।
ନିଅ। ନାଗିଲା, ଦାଢ ନାଗିଲା।
ହାପି ନ୍ୟୁ ଇୟର ବୋଉ।
Happy new
ବାବା, ବଡ ଆଣ୍ଟେ କର।
କନି ଶୁକ୍ଲା ମତେ ଦଉନାହାନ୍ତି କାଇଁ ପିନ୍ଧା ସେ କହିବେ।
ଏଇଟା ଦେଇଦିଅ।
ମାକୁ ଟିକେ କହିଦିଅ।
ଗେଲିକୁ ସ୍ପେଶାଲ ବାଲା ରୋଜ।
ଛୁଆକୁ ଟିକେ, ଛୁଆ ଟିକେ ହାତ ବଢାଅ।
ହଁ।
ଛୁଆ ନିଅ ଏଠି। ଆଉ ଗେଲି ଖାଇତା ଟିକେ। ଆପଣ ବଢିଆ ହାତ ବଢା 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 ବଢା, ବଢିଆ ହେଲା।
ହେଇଛି।
ଖାଇଛି ଜେଜେ, ଖାଇଛି।
ଅଧା ଉଠି ପଡିଲା ଛୁଆଟା ଆଉ।
ଆଉ ଯାହା ରହିଲା, ଆଉ ଯାହା ରହିଲା ଜେଜେ। କଣ କରୁଛୁ? ଏଇ
ଇସ୍, କିସ ହେଲା?
ଛୁଆ ଏବେ ଫାଳେ ସରିଗଲାଣି।
ତୁମେ ଫାଳେ ଖାଇ ଗଲେଣି ଆମେ।
ତୋର ନେଟା ଭାଗ, ଆଉ ଖୋଜିବୁନି ତୁ ଯା।
ଯା ପଳା।
ବାପା, ତମେ ଆଉ ଖାଇବ ନା ଆଉ କଣ ନିଅ? ଆଉ କଣ ଛୁଆ, ତମର ଏଗୁଡ଼ା ଅଛି। ସେଥିପାଇଁ ତମେ ରଖିଦେଲି, ମୁଁ ଢେର ଖାଇଦେଲି ନା, ସେଥିପାଇଁ ତମେ ବାଛି ଦଉଛି। ସବୁଗୁଡ଼ା ଖାଇଦେଲି।
ଦେଇଛ ଦି ଜଣ।
ନା, ଛୁଆଟା କହିବେ ସବୁ ବୁନ୍ଦିଆ ଗୁଡ଼ା ବାପା ଖାଇଗଲେ, ମତେ ଦେଲେନି।
ତୁ ଦିଟା ଚକୋଲେଟ ଖାଉନୁ, ତୁ ଦିଟା ଚକୋଲେଟ ଖା। Happy new year. ଜେଜେ ଜେଜେମାଙ୍କୁ ଷ୍ଟିକର ଆମେ ଧରେଇ ଦେଇଛେ, ହାପି ନ୍ୟୁ ଇୟର ଷ୍ଟିକର।
ଆମେ ସବୁ ଭକୁଆ, ଆଉ ଆମର ନାହିଁ ଷ୍ଟିକର।
ହ୍ୟାପି ନ୍ୟୁ ଇୟର ଆପଣମାନଙ୍କୁ, ହ୍ୟାପି ନ୍ୟୁ ଇୟର।
କହିତେ କହିତେ ଶୋଇ ପଡ଼ିଲାଣି ବାପା।
ବାପାଟା ଆକ୍ଟିଂ କଲାଟା। ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଆମ ସମସ୍ତଙ୍କ ତରଫରୁ ଆପଣମାନେ ସମସ୍ତଙ୍କୁ ହାପି ନ୍ୟୁ ଇୟର।